ସାରୁଅରେ ଯେଉଁ ଜମି ଘଟଣା ହେଇଛି ଏବଂ ଯେଉଁ ଦୈନିକ ଗଣମାଧ୍ୟମ ଟିଭି ତାକୁ ଅନ୍ୟ ଭାବରେ ପରିଦର୍ଶିତ କରିକି ଦୋଷୀକୁ ଖସାଇ ଦେବା ପାଇଁ ଉଦ୍ୟମ କରୁଛି ଏବଂ ଗଣମାଧ୍ୟମ ଯିଏ ଭୁଲ କରିଛି, ଗୋଟେ ମାମଲା ମଧ୍ୟ ବାଘମାରି ଥାନାରେ ରୁଜୁ ହେଇଛି, 420 ଲାଗିଛି, SC act ଲାଗିଛି, 417 ଲାଗିଛି। ଏ ଘଟଣାରେ ପୁଲିସ ତାର ତଦନ୍ତ କରୁଥିଲା ବେଳେ ଗୋଟେ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସେ କଥାଟାକୁ ଅନ୍ୟ ଆଡ଼େ ପରିଚିତ୍ରଣ କରି ଦଳିତମାନଙ୍କୁ ନ୍ୟାୟ ନ ଦେବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର ଓଟିଭି ସିଧାସଳଖ କରୁଛି ଏବଂ ଏଭଳି ଘଟଣାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ପ୍ରଚ୍ଛଦ ପଟରେ ରହି ଏବଂ ଆପଣଙ୍କର ବୈଜୟନ୍ତ ପଣ୍ଡା ହୁଅନ୍ତୁ ଏବଂ ତାଙ୍କ ସ୍ତ୍ରୀ ଜାଗି ମଧ୍ୟ, ଏମାନେ ପ୍ରଚ୍ଛଦ ପଟରେ ରହି ଯେଉଁଭଳି ଭାବେ ଦଳିତମାନଙ୍କର ଜମିକୁ ହଡ଼ପ କରି ଏବଂ ଯିଏ ହଡ଼ପ କରୁଛି ତାକୁ ହଡ଼ପ କରିକି ସାହାଯ୍ୟ କରୁଛନ୍ତି, ଏଭଳି ଘଟଣାକୁ ଆମେ ଦୃଢ଼ ଭାବେ ମଧ୍ୟ ନିନ୍ଦା କରୁଛୁ।
ଆମେ ତ ଆମ ST SC ଜମିକୁ ମାଡ଼ି ବସୁଛନ୍ତି ଓଟିଭି ବାଲା। ତାହେଲେ ଆମେ ସମସ୍ତେ ଆକୁ ମିଶେଇକି ଆଉ ଆମର ଆଦିବାସୀ ଜମିକୁ ଆମେ ଆମ ହାତକୁ ନେବା ପାଇଁ ଘୋର ନିନ୍ଦା କରୁଛୁ ଓଟିଭିକୁ।
ଯାହା କରିଛି ଓଟିଭି, ଏଇଟା ଠିକ୍ କରିନାହିଁ। ଯେହେତୁ ଓଡ଼ିଶାରେ ଆମର ଦଳିତ ସମ୍ପ୍ରଦାୟର ଲୋକ, ବିଶେଷ କରି ST, SC, OBC, minority ଯେଉଁମାନେ କୁହାଯାଉଛନ୍ତି, ସେମାନେ ତ ଆଜି ପର୍ଯ୍ୟନ୍ତ ବି ଅଧିକାଂଶ ଆମର ଜମି ଜମା ନାହିଁ, ଜମି ଥାଇ ମଧ୍ୟ ଜମିର ରେକର୍ଡ଼ ନାହିଁ। ଏହି ପରିପ୍ରେକ୍ଷୀରେ ସେମାନେ ଯେଉଁଟା କରୁଛନ୍ତି, ଏଇଟା ଉଚିତ ନୁହେଁ।